ବିରଳ ପ୍ରଜାତିର ସାପ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ନିମାତପୁର ଗାଁରେ ଏକ ବିରାଟ କାୟ 12 ଫୁଟ ଲମ୍ବର ବିରଳ ପ୍ରଜାତିର ସାପ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗତକାଲି ରାତିରେ ସେହି ଗ୍ରାମରେ ଗୋପବନ୍ଧୁ ଦଳାଇ, ଶାନ୍ତନୁ ଦଳାଇ ଓ ରାଜକୁମାର ଦଳାଇ ନିମାତପୁର ହାଟରୁ ଘରକୁ ଫେରୁଥିବା ବେଳେ ନିମାତପୁର ହସ୍ପିଟାଲ ପଛପଟ ରାସ୍ତାକଡ଼ରେ ବିରାଟ କାୟ ସାପଟିକୁ ଦେଖିବାକୁ ପାଇଥିଲେ।
ମୋ ନାଁ ଶାନ୍ତନୁ ଦଳାଇ।
ଘର?
ଘର ନିମାତପୁର।
ଆଚ୍ଛା, କେମିତି କ'ଣ ଧରିଲେ ସାପକୁ?
ଆମେ ହାଟ ଉପରକୁ ଯାଉଥିଲୁ ତ ତିନି ଚାରି ଜଣ ସାଙ୍ଗ ଯାଉଥିଲୁ ଆମେ, ତ ଦେଖିଲୁ ଏଠି ସାପଟା। ତାପରେ ମୋ ସାଙ୍ଗକୁ ଆଉ ମୋ ଭାଇ କାକାକୁ ଫୋନ୍ କଲି, ଆସିକି ସାପଟା ସମସ୍ତେ ଧରିଲେ। ଆଉ ତାପରେ ସମସ୍ତେ ଧରି ଆଣିକି ଏଠି ରଖିଛେ ଘର ପାଖରେ। ତାପରେ ଫରେଷ୍ଟ ବାଲାକୁ ଆମେ ଫୋନ୍ କରିଛୁ।
ଇସ୍ରାଇଲ।
ଆଚ୍ଛା।
ମୁଁ ଆସିଛି ଉଦୟପୁର ଫରେଷ୍ଟ ଇଏରୁ, ମୋର ଫରେଷ୍ଟର ନିର୍ଦ୍ଦେଶରେ ମୁଁ ଆସିଛି। ଆସିକି ଦେଖିଲି ଯେ ନିମାତପୁର ଗାଁରେ କରିକି ଗୋଟେ ସାପ ଧରିଛନ୍ତି। ଏ ସାପଟି ହେଉଛି ମାନେ କୌଣସି ଅଚିହ୍ନା ଜଣାଯାଉଛି, ଏ ଅଜଗର ହେଇପାରେ। ଏ 12 ଫୁଟ ହାଇଟ୍ ହେଇଛି। ୟାକୁ ନେଇକି ଆମେ ଜଙ୍ଗଲରେ ସୁରକ୍ଷା ଭାବରେ ଛାଡ଼ିବୁ।
ପରେ ସାପଟିକୁ ଧରି ରଖି ବନ ବିଭାଗକୁ ଖବର ଦେଇଥିଲେ। ଆଜି ସକାଳୁ ଉଦୟପୁର ବନ ବିଭାଗର କର୍ମଚାରୀ ଶେଖ ଇସ୍ରାଇଲ ଆସି ଉକ୍ତ ସାପଟିକୁ ଉଦ୍ଧାର କରି ନେଇଥିବା ଜଣାପଡ଼ିଛି।
ଆମ ଘର ପାଖରେ ଗୋଟେ ପିଲା ଯାଉଥିଲେ, ଆମ ଘର ପାଖରେ ପୁତୁରା ସମ୍ପର୍କ, ସିଏ ଯାଇଥିଲେ। ଆସିଲା ବେଳେ ସେ ଦେଖିଲେ କ'ଣ ନା ସାପ ଗୋଟେ ଯାଉଛି। ତାପରେ ସେ ଖବର ଦେଲେ ଘର ପାଖକୁ। ଆମର ଗଲାକୁ 12-13 ଜଣ ଗଲାକୁ ଆମର ଫୋନ୍ କରି ତାପରେ ଯାଇକି ଆମ ବନ ବିଭାଗକୁ ଧରି ସାରି ବନ ବିଭାଗକୁ ଫୋନ୍ କଲାକୁ ଆସିଲେ, ମିଡ଼ିଆ କରି ଫୋନ୍ କରିଥିଲେ।
Bureau report, Baleswar plus news.